ପୁରୀ ଶ୍ରୀମନ୍ଦିର ସୁରକ୍ଷା ପାଇଁ ସ୍ୱତନ୍ତ୍ର ବାଟାଲିୟନ ଗଠନକୁ ଅନୁମୋଦନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାଟାଲିୟନରେ 1190 ଜଣ ସୁରକ୍ଷାକର୍ମୀ ରହିବେ। ଶ୍ରୀମନ୍ଦିରର ସୁରକ୍ଷା ଓ ଭିଡ଼ ନିୟନ୍ତ୍ରଣ କରିବ ସ୍ୱତନ୍ତ୍ର ବାଟାଲିୟନ। ପୁରୀ ଏସ୍ପିଙ୍କ ତତ୍ତ୍ୱାବଧାନରେ ଏହି ସ୍ୱତନ୍ତ୍ର ବାଟାଲିୟନ କାମ କରିବ। 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କ ଫିଡବ୍ୟାକ୍ ପରେ ଶ୍ରୀମନ୍ଦିରର ସୁରକ୍ଷା ପାଇଁ ସ୍ୱତନ୍ତ୍ର ବାଟାଲିୟନକୁ ଅନୁମୋଦନ ମିଳିଛି। ଶ୍ରୀମନ୍ଦିର ସୁରକ୍ଷା, ଭିଡ଼ ପରିଚାଳନା ନେଇ 5ଟି ଅଧ୍ୟକ୍ଷ ବିଭିନ୍ନ ଅଂଶୀଦାରଙ୍କ ସହିତ ଆଲୋଚନା କରିଥିଲେ। ସ୍ୱତନ୍ତ୍ର ବାଟାଲିୟନ ଶ୍ରୀମନ୍ଦିରର ସୁରକ୍ଷା କରିବ। ସେହିପରି ଭିଡ଼ ନିୟନ୍ତ୍ରଣ ସହ ଭକ୍ତମାନେ ଯେପରି ସୁରୁଖୁରୁରେ ଦର୍ଶନ କରିବେ, ସେ ନେଇ ଦୃଷ୍ଟି ଦେବ। ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପରେ ପୁରୀକୁ ବଢ଼ିବ ଜନସମାଗମ। ଏବେ ପ୍ରତିଦିନ ପୁରୀକୁ 50,000ରୁ ଅଧିକ ଶ୍ରଦ୍ଧାଳୁ ଆସୁଛନ୍ତି। ଛୁଟି ଦିନରେ ଶ୍ରଦ୍ଧାଳୁଙ୍କ ଭିଡ଼ ବଢ଼ୁଛି। ଏହାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ଅଧିକ ସୂଚନା ପାଇଁ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ପ୍ରଦ୍ୟୁମ୍ନ, ପୁରୀ ଶ୍ରୀମନ୍ଦିର ପାଇଁ ସ୍ୱତନ୍ତ୍ର ବାଟାଲିୟନ ଗଠନକୁ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି ଏବଂ ଆମେ କହିପାରିବା ଶ୍ରୀମନ୍ଦିରର ସୁରକ୍ଷା କଥା ହେଉ, ଭିଡ଼ ନିୟନ୍ତ୍ରଣ, ଏସବୁରେ ଏହି ସ୍ୱତନ୍ତ୍ର ବାଟାଲିୟନ କାମ କରିବ ଏବଂ ସୁଫଳ ମଧ୍ୟ ମିଳିବ ଏଥିରୁ। ପ୍ରଦ୍ୟୁମ୍ନ।
ଦେଖନ୍ତୁ ସନିତା, ଆପଣ ଯାହା କହୁଛନ୍ତି ପ୍ରକୃତରେ ଏହା ଗୋଟେ ନିହାତି ଆବଶ୍ୟକ ଥିଲା ଏବଂ ବର୍ତ୍ତମାନ ସମୟ ପାଇଁ ଆମେ ଯଦି ଦେଖୁଛେ, ପୋଷ୍ଟ କୋଭିଡ ପିରିୟଡରେ ଆପଣ ଦେଖିବେ ଯେ ପୁରୀ ମନ୍ଦିରକୁ ଭକ୍ତଙ୍କ ସଂଖ୍ୟା ପାଖାପାଖି 50,000ରୁ ଅଧିକ ହେଇଛି ପ୍ରତ୍ୟେକ ଦିନ। ସାଧାରଣ ଦିନରେ ଦର୍ଶନାର୍ଥୀଙ୍କ ସଂଖ୍ୟା ବଢିଛି ଏବଂ ଯେହେତୁ ଶ୍ରୀମନ୍ଦିର ଗୋଟେ ହିନ୍ଦୁ ମାନଙ୍କର ଆସ୍ଥାର କେନ୍ଦ୍ର, ତେଣୁ ବହୁ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁ ଆସୁଛନ୍ତି ଏବଂ ଶୃଙ୍ଖଳିତ ଦର୍ଶନ ପାଇଁ ଗୋଟେ ନିହାତି ଦରକାର ହଉଥିଲା ଯେ ସେମାନଙ୍କର ଭିଡ଼ ନିୟନ୍ତ୍ରଣ ହଉ, ଭିତରେ ଶ୍ରୀମନ୍ଦିର ଭିତରେ ମଧ୍ୟ ଦର୍ଶନ ଶୃଙ୍ଖଳିତ କେମିତି କରାଯାଇ ପାରିବ, ତା ଉପରେ କିଛି ସୁରକ୍ଷା କର୍ମୀଙ୍କର ଆବଶ୍ୟକତା ହଉଥିଲା। ବର୍ତ୍ତମାନ ଆପଣ ଯଦି ଦେଖିବେ, ଶ୍ରୀମନ୍ଦିର ଟେମ୍ପଲ, ଶ୍ରୀମନ୍ଦିର ଆଡମିନିଷ୍ଟ୍ରେସନ ଯୋଉ ଅଛି, ତାଙ୍କ ଅଧୀନରେ ଜେଟିପି ବା ଜଗନ୍ନାଥ ଟେମ୍ପଲ ପୋଲିସ ଅଛନ୍ତି ଏବଂ ଯାତ୍ରୀ ସହାୟକ ମାନେ ଅଛନ୍ତି, ଯୋଉମାନେ କି ଶ୍ରୀମନ୍ଦିର ପ୍ରଶାସନର କର୍ମଚାରୀ ହିସାବରେ ରହିଛନ୍ତି। କିନ୍ତୁ ସେମାନେ ଯୋଉଭଳି ଭାବରେ ଭିଡ଼ ନିୟନ୍ତ୍ରଣ ପରିଚାଳନା କରିବା କଥା, ତାକୁ ଠିକ ଭାବେ ନିୟନ୍ତ୍ରିତ କରିପାରୁନାହାନ୍ତି, କାରଣ ସେମାନଙ୍କ ସେ ପ୍ରକାରର ଟ୍ରେନିଂ ନାହିଁ, ସେମାନଙ୍କର ସେଭଳି ଭାବରେ ଅଭ୍ୟାସ ନାହିଁ ଭିଡ଼ ନିୟନ୍ତ୍ରଣର ହଉ କିମ୍ବା ଯାତ୍ରୀ ପରିଚର୍ଯା କାମ ହଉ। ତେଣୁ ଏଇ ଯୋଉ ସ୍ୱତନ୍ତ୍ର ବାଟାଲିୟନ କରାଯାଉଛି, ଏଥିରେ 1190 ଜଣ ସୁରକ୍ଷା କର୍ମୀ ରହିବେ, ଯୋଉମାନେ କି ସ୍ୱତନ୍ତ୍ର ଭାବେ ଭିଡ଼ ନିୟନ୍ତ୍ରଣ ହଉ କିମ୍ବା ଦର୍ଶନରେ ସେମାନେ ସହାୟକ ଭାବେ କାମ କରିପାରିବେ, ତା ଉପରେ ବେଶୀ ଗୁରୁତ୍ୱ ଦେଇଛନ୍ତି। ଏବଂ ଏଇଠି ବର୍ତ୍ତମାନ ସମୟର ଆବଶ୍ୟକତା ରହିଛି ଏବଂ ଯୋଉ କଥା କୁହାଯାଇଛି ଯେ ବର୍ତ୍ତମାନ ଯୋଉଭଳି ଭାବରେ ଭିଡ଼ ହଉଛି, ପ୍ରତ୍ୟେକ ଶନିବାର ଏବଂ ରବିବାର ଏବଂ ଛୁଟି ଦିନ, ଏଇ ଦିନ ମାନଙ୍କରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହଉଛି। ଯେମିତିକି ଆପଣ ଦେଖିବେ ଯେ ବେଳେ ବେଳେ ଏଭଳି ସମସ୍ୟା ହଉଛି ଯେ ରଥଯାତ୍ରା ସମୟରେ ଯୋଉଭଳି ଭାବରେ ଗହଳି ହଉଛି, ସେ ଗହଳି ଆମେ ଅନୁଭୂତ ହଉଛି ଶ୍ରୀମନ୍ଦିର ଭିତରେ। ତେଣୁ ଭକ୍ତଙ୍କ ସଂଖ୍ୟା ଏତେ ବଢିଯିବାରୁ ଏ ପ୍ରକାର ବାଟାଲିୟନର ନିହାତି ଆବଶ୍ୟକତା ଥିଲା ଏବଂ ଶ୍ରୀମନ୍ଦିର temple police, Jagannath temple police ଏବଂ ଯୋଉ ଯାତ୍ରୀ ପରିଚର୍ଯା ସଂଘ ଅଛି ବା ଯୋଉମାନେ ଅଛନ୍ତି, ସେମାନେ ଏ ପ୍ରକାର ସୁରକ୍ଷା ଦାୟିତ୍ୱ ନେଇପାରୁନଥିଲେ। ତେଣୁ ନିଶ୍ଚିତ ଭାବେ 5Tଙ୍କର ଯୋଉ ପ୍ରକାର ଯୋଉ କାର୍ଯ୍ୟକ୍ରମ ଏବଂ ତାଙ୍କର ଅନୁମୋଦନ କ୍ରମେ ଏହାକୁ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି ତାଙ୍କର ପରାମର୍ଶ କ୍ରମେ। ତେଣୁ ଆଶା କରାଯାଉଛି ଏ ପ୍ରକାର ବାଟାଲିୟନ ସୃଷ୍ଟି ହେବା ପରେ ନିଶ୍ଚିତ ଭାବେ ସୁରକ୍ଷା ବଳୟ ବଢିବ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ, ତା ସହିତ ଶୃଙ୍ଖଳିତ ଭାବେ ଭକ୍ତମାନେ ଦର୍ଶନ କରିପାରିବେ ଏବଂ ବର୍ତ୍ତମାନ ଯୋଉ ଲାଇନ ବାନ୍ଧି ଦର୍ଶନ ହଉଛି, ତାକୁ ମଧ୍ୟ ଶୃଙ୍ଖଳିତ କରାଯାଇପାରିବ। ଏବଂ ବିଶେଷ କରି ଯୋଉ ରହିବେ ସୁରକ୍ଷା କର୍ମୀମାନେ, କାରଣ ଶ୍ରୀମନ୍ଦିର ଭିତରକୁ ସାଧାରଣତଃ ଭାବେ ଆପଣ ଦେଖିବେ ଯେ କୌଣସି ପ୍ରକାର ଆର୍ମସ ଆମୁନେସନ ନେଇ ହବ ନାହିଁ କିମ୍ବା ସେମାନେ ଯୋଉ ଜୋତା ପିନ୍ଧିବେ, ସେମାନଙ୍କ ସ୍ୱତନ୍ତ୍ର ଜୋତା, ମୋଜା କିମ୍ବା ଅନ୍ୟାନ୍ୟ
ସୁରକ୍ଷା ତ ମୁଖ୍ୟ ଫୋକସ ରହିବ, ଶ୍ରୀମନ୍ଦିରର ସୁରକ୍ଷା। ଏହା ସହିତ ଯେଭଳି ଭାବରେ ଭକ୍ତଙ୍କ ସଂଖ୍ୟା ବଢିବାରେ ଲାଗିଛି, ପ୍ରତିଦିନ ବର୍ତ୍ତମାନ 50,000ରୁ ଅଧିକ ଭକ୍ତ ଶ୍ରଦ୍ଧାଳୁ ଆସୁଛନ୍ତି ପୁରୀକୁ। ପୋଷ୍ଟ କୋଭିଡ ପିରିୟଡ଼ ଯାହା ଦେଖାଯାଇଛି ଯେ ଏତେ ସଂଖ୍ୟାରେ ଭକ୍ତ ଆସି ପହଞ୍ଚୁଛନ୍ତି, ଛୁଟି ଦିନରେ, ୱିକେଣ୍ଡରେ, ସପ୍ତାହାନ୍ତରେ ଅଧିକ ସଂଖ୍ୟାରେ ଭକ୍ତ ଆସୁଛନ୍ତି। ତେଣୁ ଆଗକୁ ଯେତେବେଳେ ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ହେବ, ତାପରେ ପୁରୀକୁ ଆହୁରି ଜନସମାଗମ ବଢ଼ିବାର ମଧ୍ୟ ସମ୍ଭାବନା ରହୁଛି। ତେଣୁ ଏସବୁକୁ ଯଦି ଆମେ ଦେଖିବା, ଶ୍ରୀମନ୍ଦିର ସୁରକ୍ଷା କଥା କୁହନ୍ତୁ, ଭିଡ଼ ନିୟନ୍ତ୍ରଣ, ଭକ୍ତମାନେ କେମିତି ଶୃଙ୍ଖଳିତ ଦର୍ଶନ କରିପାରିବେ, ସେ ଦିଗରେ ଯେଉଁ ସ୍ୱତନ୍ତ୍ର ବାଟାଲିୟନ ରହିଛି, 1190 ଜଣ ସୁରକ୍ଷାକର୍ମୀ, ଏମାନଙ୍କ ଏକ୍ସପର୍ଟାଇଜ ରହିବ ସେ ଦିଗରେ ଏବଂ ନିହାତି ଭାବରେ ସହାୟକ ହୋଇପାରିବ ଶ୍ରୀମନ୍ଦିରର ସୁରକ୍ଷା ଏବଂ ଭିଡ଼ ନିୟନ୍ତ୍ରଣ ଦିଗରେ, ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ଦିଗରେ। ପ୍ରଦ୍ୟୁମ୍ନ।
ଦେଖନ୍ତୁ ସୁନିତା, ଆପଣ ଯାହା କହୁଛନ୍ତି, ବର୍ତ୍ତମାନ ଯୋଉ ହେରିଟେଜ ପ୍ରକଳ୍ପ କାମ ଚାଲିଛି ତାର ଲୋକାର୍ପଣ ପରେ ନିଶ୍ଚିତ ଭାବେ ଭକ୍ତଙ୍କ ସଂଖ୍ୟା ବଢିବ ଏବଂ ସେମାନଙ୍କୁ ଯୋଉ ନିୟନ୍ତ୍ରଣ କରିବାର ବ୍ୟବସ୍ଥା ରହିଛି ତାହା ମଧ୍ୟ ବଦଳିବ। କାରଣ ଆପଣ ଦେଖିବେ ଯେ 75 ମିଟର ରେଡିୟସ ଭିତରେ ଯୋଉ ପରିକ୍ରମା ପ୍ରକଳ୍ପ ହେଇଛି, ତାପରେ ମଧ୍ୟ ବଡ ଦାଣ୍ଡରେ ଆଉ ଗୋଟେ ମଧ୍ୟ ସମାନ୍ତରାଳ ଭାବେ ଶ୍ରୀଦାଣ୍ଡ କରାଯାଇଛି, ଯୋଉଥିରେ କି ଆପଣ ଦେଖନ୍ତୁ ସୁରକ୍ଷା ବ୍ୟବସ୍ଥା ହଉ, ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ହଉ, ତା ସହିତ ଟ୍ରାଫିକ ଆରେଞ୍ଜମେଣ୍ଟ, ଏଗୁଡାକୁ ବର୍ତ୍ତମାନ ଶ୍ରୀମନ୍ଦିର ଟେମ୍ପଲ ପୋଲିସ ସାମୟିକ ଭାବେ କରୁଥିଲେ ଏବଂ ଜିଲ୍ଲା ପୋଲିସ ସେଥିରେ ସହାୟତା କରୁଥିଲା ଏବଂ ଜିଲ୍ଲା ପୋଲିସ ସମୟ ସମୟରେ ମଧ୍ୟ ଅଧିକ ତାଙ୍କ ଉପରେ ପ୍ରେସର ରହୁଥିଲା। କିନ୍ତୁ ବର୍ତ୍ତମାନ ଯୋଉ ସ୍ଥିତି ରହିଛି, ଯୋଉଭଳି ଭାବରେ ନୂଆ ହେରିଟେଜ ପ୍ରକଳ୍ପ ରହିଛି, ତାର ଚାରିପଟେ ଯୋଉ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡାକଡି କରାଯାଇ ପାରିବ, ଦର୍ଶନ ବ୍ୟବସ୍ଥାକୁ ଅଧିକ ଶୃଙ୍ଖଳିତ କରାଯାଇ ପାରିବ। ଯୋଉ ଭକ୍ତମାନେ ଆସୁଛନ୍ତି ସେମାନଙ୍କୁ ପରିବର୍ତ୍ତିତ ପରିସ୍ଥିତିରେ କିଭଳି ଭାବରେ ସେମାନେ ଦର୍ଶନ କରିବେ ଏବଂ ଶୃଙ୍ଖଳିତ ଭାବେ ଯାଇ ମହା ଶ୍ରୀମନ୍ଦିର ଭିତରେ ବି ଦର୍ଶନ ବ୍ୟବସ୍ଥା ରହିଛି ତାକୁ ମଧ୍ୟ ଶୃଙ୍ଖଳିତ କରାଯାଇ ପାରିବ। ତେଣୁ ନିଶ୍ଚିତ ଭାବେ ଏମାନଙ୍କର ଦାୟିତ୍ୱ ଅଧିକ ବଢିଯିବ ଏବଂ ସେମାନଙ୍କୁ ଅଧିକ ଟ୍ରେନିଂ ଦେବାର ମଧ୍ୟ ଆବଶ୍ୟକତା ରହିଛି। କାରଣ ଶ୍ରୀମନ୍ଦିର ଭିତରେ ମଧ୍ୟ ଦର୍ଶନ ବ୍ୟବସ୍ଥା ବହୁତ ସମୟରେ ଆମେ ଦେଖୁଛେ ଗହଳି ଯୋଗୁଁ ଠେଲାପେଲା ଅବସ୍ଥା ସୃଷ୍ଟି ହଉଛି। ତେଣୁ ବଡ କଥାଟି ହଉଛି କ୍ରାଉଡ ମ୍ୟାନେଜମେଣ୍ଟ ଏବଂ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା। ଯେହେତୁ ଏଇ ଯୋଉ
ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ ସମସ୍ତ ସୂଚନା ପାଇଁ। ପ୍ରଦ୍ୟୁମ୍ନ ସାଥୁଆ, ପୁରୀ ବ୍ୟୁରୋ ହେଡ୍ ଯୋଡ଼ି ହୋଇଥିଲେ ଆମ ସହିତ ଫୋନ୍ ଲାଇନ୍ରେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ।